ବିଜେଡିରୁ ସସପେଣ୍ଡ ପରେ ସୋସିଆଲ ମିଡିଆରେ ଶ୍ରୀମୟୀଙ୍କର ପ୍ରତିକ୍ରିୟା ଆସିଛି। ଆତ୍ମସମ୍ମାନ ଆଉ ସ୍ୱାଭିମାନ ସହିତ ସାଲିସ୍ କରି ନାହିଁ କି କରିବି ନାହିଁ। ଏକ ବର୍ଷ ଧରି ଦଳରେ ନାହିଁ, ସଦସ୍ୟତା ନବୀକରଣ ବି କରିନାହିଁ। ସେ ଦଳ ମୋତେ ନିଲମ୍ବନ କରିବା ଜଗତେ କେବଳ ଜନେ ହସିବେ। ଜଣେ ଅଣ ଓଡ଼ିଆଙ୍କ ପ୍ରରୋଚନାରେ ଓଡ଼ିଆକୁ ଏବଂ ଓଡ଼ିଶାକୁ ଶାସନ କରୁଥିବା ନେତା ଜଣେ ଓଡ଼ିଆ ଝିଅର ସମ୍ମାନ ସହିତ ଖେଳିବା କେତେ ଦୂର ଠିକ୍, ବିଚାର କରନ୍ତୁ। ମାକୁ ସମ୍ମାନର ଆହ୍ୱାନ ଦେଉଥିବା ଜଣେ ଜନନାୟକଙ୍କର ଦାୟଦ ଯେ ନିଜେ ନିଷ୍ପତ୍ତି ନେବାରେ ସକ୍ଷମ ନୁହେଁ, ଆଜି ତାହା ପ୍ରମାଣିତ କରିଦେଲେ। ବିଜେଡିରୁ ସସପେଣ୍ଡ ପରେ ସୋସିଆଲ ମିଡିଆରେ ଶ୍ରୀମୟୀଙ୍କର ପ୍ରତିକ୍ରିୟା ଆସିଛି। ଆତ୍ମସମ୍ମାନ ଆଉ ସ୍ୱାଭିମାନ ସହିତ ସାଲିସ୍ କରି ନାହିଁ କି କରିବି ନାହିଁ। ଏକ ବର୍ଷ ଧରି ଦଳରେ ନାହିଁ, ସଦସ୍ୟତା ନବୀକରଣ ବି କରିନାହିଁ। ସେ ଦଳ ମୋତେ ନିଲମ୍ବନ କରିବା ଜଗତେ କେବଳ ଜନେ ହସିବେ। ଜଣେ ଅଣ ଓଡ଼ିଆଙ୍କ ପ୍ରରୋଚନାରେ ଓଡ଼ିଆକୁ ଏବଂ ଓଡ଼ିଶାକୁ ଶାସନ କରୁଥିବା ନେତା ଜଣେ ଓଡ଼ିଆ ଝିଅର ସମ୍ମାନ ସହିତ ଖେଳିବା କେତେ ଦୂର ଠିକ୍, ବିଚାର କରନ୍ତୁ। ମାକୁ ସମ୍ମାନର ଆହ୍ୱାନ ଦେଉଥିବା ଜଣେ ଜନନାୟକଙ୍କର ଦାୟଦ ଯେ ନିଜେ ନିଷ୍ପତ୍ତି ନେବାରେ ସକ୍ଷମ ନୁହେଁ, ଆଜି ତାହା ପ୍ରମାଣିତ କରିଦେଲେ।